ଆସିବ ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ତାକୁ ନେଇ ରହିଛି ସମସ୍ତଙ୍କ ଉତ୍କଣ୍ଠା। କୁହାଯାଉଛି କି ସର୍ଭେ ରିପୋର୍ଟ ଅନୁସାରେ 50% ଆସନରେ ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଦଳ। କାରଣ ଅଧିକାଂଶ ସ୍ଥାନରେ ନେତା ଏବେ ନିର୍ବାଚନ ମଣ୍ଡଳୀରେ କାମ କରିବା ଆରମ୍ଭ କରିସାରିଲେଣି। ଯେଉଁଠି ପ୍ରାର୍ଥୀଙ୍କୁ ସିଗ୍ନାଲ ମିଳିସାରିଛି, ସେଠାରେ ବାଦ୍ ପଡ଼ିଥିବା ନେତାମାନେ ଦଳ ଛାଡ଼ୁଥିବା ଦେଖାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେଠାରୁ ସବୁଆଡ଼େ ଚର୍ଚ୍ଚା, କେବେ ଆସିବ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା? କୁହାଯାଉଛି କି ମାର୍ଚ୍ଚର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ମଧ୍ୟରେ ବିଜେଡ଼ି ତାର ପ୍ରାର୍ଥୀ ତାଲିକା ରିଲିଜ୍ କରିବ। ବିଭିନ୍ନ ସର୍ଭେ ରିପୋର୍ଟକୁ ଆଧାର କରି ବିଜେଡ଼ିର ଟପ୍ ଟିମ୍ ଏବେ ଅଙ୍କ କଷୁଛି। ଖୁବ୍ ଶୀଘ୍ର ବିଜେଡ଼ିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେବେ ପ୍ରାୟ 50% ଆସନରେ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଓଡ଼ିଶା ରାଜନୀତିକୁ ଅତି ପାଖରୁ ଦେଖୁଥିବା ରାଜନୀତିକ ପଣ୍ଡିତମାନେ ମଧ୍ୟ କହୁଛନ୍ତି, ବିଜୁ ଜନତା ଦଳ କ'ଣ କରିବାକୁ ଯାଉଛି, ଏହାର ପ୍ଲାନ୍ କ'ଣ, ତାହା ଜାଣିବା କଷ୍ଟକର ବ୍ୟାପାର। ତେଣୁ ବିଜେଡ଼ିରେ କିଏ ଟିକେଟ୍ ପାଇବ, କାହାର ଟିକେଟ୍ କଟିବ, ତାହା ଜାଣିବା ସହଜ କଥା ନୁହେଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡ଼ି ନେତା ରାଜଧାନୀରେ ନ ରହି ନିର୍ବାଚନ ମଣ୍ଡଳୀରେ ସମୟ ଦେଉଛନ୍ତି। କୁହାଯାଉଛି କି 60ରୁ 70% ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଏବେଠାରୁ ମିଳିସାରିଲାଣି। ସେମାନେ ସିଧା ନିର୍ବାଚନ ମଣ୍ଡଳୀରେ କାମ ଆରମ୍ଭ କରିଦେଇଛନ୍ତି। ବିଜେଡ଼ି ଭଲ ଭାବେ ଜାଣିଛି, ବେଶୀ ଆଗରୁ ଟିକେଟ୍ ଘୋଷଣା କରିବା ଦଳ ପାଇଁ ଆଦୌ ଶୁଭଙ୍କର ହେବ ନାହିଁ। ଏହାଦ୍ୱାରା ବିଦ୍ରୋହ ମଧ୍ୟ ହୋଇପାରେ। ବେଶୀ ବିଳମ୍ବ କଲେ ମଧ୍ୟ ପ୍ରାର୍ଥୀ ସମୟ ପାଇବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଗତ 3-4 ମାସ ହେଲା ବିଜେଡ଼ି କ୍ୟାମ୍ପରେ ଟିକେଟ୍ ପାଇଁ ରୀତିମତ କସରତ ଚାଲିଛି। କୁହାଯାଉଛି, ପ୍ରତ୍ୟେକ ସମ୍ଭାବ୍ୟ ପ୍ରାର୍ଥୀ ପାଇଁ ସର୍ଭେ କରାଯାଇଛି। ସେହି ସର୍ଭେ ଆଧାରରେ ଚୟନ କରାଯିବ ପ୍ରାର୍ଥୀ।